ରାଜ୍ୟ ସରକାରଙ୍କ ଫୋକସ୍ରେ ବଣ୍ଡା ଘାଟି। କୌଣସି ବଣ୍ଡା ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେନି। ସେମାନେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପାଇବେ। ଆଜି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡା ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଘାଟିରେ ପାନୀୟ ଜଳ, ମୋବାଇଲ ଟାୱାର ଏବଂ ଯୋଗାଯୋଗ ପାଇଁ ବସ୍ ଆବଶ୍ୟକ ବୋଲି ଅଭିଯୋଗ କରିଥିଲେ ବଣ୍ଡା ଜନଜାତି। ଏସବୁ ଅଭିଯୋଗର ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ବଣ୍ଡାଘାଟିରେ ସମସ୍ତ ବଣ୍ଡା ମହିଳା ଏଥିରେ ସାମିଲ ହେବେ। ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେବା ସହ ମିଶନ ଶକ୍ତି ଯୋଜନା ମାଧ୍ୟମରେ ବଣ୍ଡା ମହିଳା କିଭଳି ରୋଜଗାରକ୍ଷମ ହେବେ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବଣ୍ଡାଘାଟିର ପର୍ଯ୍ୟଟନ ସ୍ଥଳୀ ପୌରାଣିକ କିମ୍ବଦନ୍ତୀ ସୀତାକୁଣ୍ଡକୁ ବୁଲି ଦେଖିଥିଲେ ପ୍ରଭାତୀ ପରିଡ଼ା।
ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କ'ଣ ଅଛି, କ'ଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି। ଯାହା ପ୍ରମୁଖ ଦାବି ତାଙ୍କର ଅଛି, ସୁଭଦ୍ରାର ଅପଡେଟ୍ ପାଇଁକି ମୁଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଦେଇଛି ଡିଏସଡବ୍ଲ୍ୟୁଙ୍କୁ। ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯୋଉ 5 ଏକର ଜମିର ସମସ୍ୟା ଅଛି, ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ। ଯଦି ସଠିକ ନୁହେଁ, ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା। ସୁଭଦ୍ରାର ଏଣ୍ଟ୍ରି କରିବାରେ ପ୍ରୋବ୍ଲେମ ହବନି।
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଆସିଲେ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ, ସେଥିପାଇଁ ଆମେ ବହୁତ ଖୁସି। ଆମେ ବଣ୍ଡାଘାଟିରେ ସବୁ ସମସ୍ତେ ଖୁସିରେ ଲହରୀ ଖେଳି ଯାଇଛି। ଆଜି ଆମେ ସମସ୍ତେ ଖୁସିରେ ଅଛୁ ଏବଂ ମ୍ୟାଡ଼ାମକୁ ଆମେ ବହୁତ ଗୁଡ଼ାଏ ସମସ୍ୟା ବିଷୟରେ କହିଲୁ। ମ୍ୟାଡ଼ାମ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ସେଟାକୁ ସେ ତାଙ୍କେ ପୂରଣ କରିବେ ବୋଲି କରି ଆମକୁ କଥା ଦେଇଛନ୍ତି।
ବଣ୍ଡାଘାଟରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ। ତ ତେଣୁକରି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମର ଅଧିକାଂଶ ମା ମାନେ କ'ଣ କି ସୁଭଦ୍ରା ଟଙ୍କାଟା ପାଇନାହାନ୍ତି। ତ ତେଣୁକରି ମ୍ୟାଡ଼ାମ ବି କହିଛନ୍ତି, ଆଉ ଯିଏ ଯିଏ ମାନେ ଟଙ୍କା ହେରିକା ପାଇନାହାନ୍ତି, ତାଙ୍କମାନଙ୍କର ଘରେ ଘରେ ସୁଭଦ୍ରା ଟଙ୍କାଟା ଆସିବ ବୋଲି।
ଆମକୁ ପାଣି ସପ୍ଲାଇ ପାଣି ଅସୁବିଧା ହେଉଥିବାରୁ ଆମେ କହିଲୁ। ଆଉ ସୁଭଦ୍ରା ଯୋଜନା ଯେଉଁମାନେ ପାଉନାହାନ୍ତି, ତାଙ୍କ ପାଇଁ ସୁବିଧା ପାଇଁ ଆମେ କହିଲୁ। ସାର୍, ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି ଆମର, ସେଇ ସୁବିଧା କରିବାକୁ କହିଲୁ। ଆଉ ସୁଭଦ୍ରା ଯୋଜନାକୁ ନେଇ ମାନେ କହିବାରୁ ହଁ ସୁଯୋଗ ମାନେ ସେ କରିବାକୁ କହିଲେ ସାର୍।